ଲଗାତାର ବର୍ଷା ପାଇଁ ମହାନଦୀ ଉପରେ ନଜର। ଆଜି ହୀରାକୁଦରେ ଖୋଲିବ 6ଟି ଗେଟ୍। ଉପର ମୁଣ୍ଡରେ ଜାରି ରହିଛି ବର୍ଷା। ଏସ୍ଆରସି କହିଲେ ଜଳଭଣ୍ଡାର କ୍ଷମତା ଓ ବନ୍ୟା ପରିସ୍ଥିତିକୁ ନଜରରେ ରଖି ଛଡ଼ାଯିବ ବନ୍ୟା ଜଳ। ଜଳକା ଓ ବୈତରଣୀ ସମେତ ଯାଜପୁରର କାଣୀ ନଦୀରେ 13ଟି ନଦୀରେ ବଢୁଛି ଜଳସ୍ତର। ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଆଠଗଡ଼ କଣ୍ଟିଆ ନଈରେ ବଢ଼ି ପାଣି ଯୋଗୁଁ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସାପୁଆ ନଦୀରେ ଘାଇ ଯୋଗୁଁ ପାଣି ଘେରରେ ଏକାଧିକ ଗାଁ। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା କଣାସ ଅଞ୍ଚଳର 6ଟି ଗାଁ। ଉଇଖିଆ ନଦୀରେ 50 ଫୁଟର ଘାଇ। ବର୍ଷାରେ ବେହାଲ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ ରାମିଆଳ ଶାଖା ନଦୀରେ ବନ୍ୟା ସ୍ଥିତି। ଧସିଲା ଆପ୍ରୋଚ ରୋଡ। ଭୁବନ ବ୍ଲକର 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି ପ୍ରବାହିତ। ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ ପ୍ରତିଟି ଜୀବନ ମୂଲ୍ୟବାନ। 7 ହିତାଧିକାରୀଙ୍କୁ ଦେଲେ ସ୍ମାର୍ଟ କାର୍ଡ। 580 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ପାର୍ବଣରେ ସଂକ୍ରମଣ ଏବଂ ମୂର୍ତ୍ତି ବିବାଦକୁ ନେଇ ସ୍ଥାନୀୟ ବିଭାଗର ପ୍ରେସମିଟ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଲୋକେ ମାନନ୍ତୁ କଟକଣା, ପ୍ରଥମେ ଶରୀର ପରେ ଧର୍ମ ପାଳନ ନେଇ ଦେଲେ ପରାମର୍ଶ। କୋଟିପତି ଅଙ୍ଗନବାଡି ଦିଦିଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କୋରଡ଼କଣ୍ଟା ଅଙ୍ଗନବାଡି ଦିଦି କବିତା ମଥନଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣର ଟଙ୍କା ଏବଂ ସୁନା ଜବତ। ତୁହାକୁ ତୁହା ବର୍ଷା କାରଣରୁ ଆଠଗଡ଼ ଅନୁଗୁଳ ରାସ୍ତା ଉପରେ ଅଣ୍ଟାଏ ଉପରେ ପାଣି ଚାଲୁଛି, ଆଉ ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଡ଼ ଟ୍ରକ୍ଗୁଡ଼ିକୁ ଛାଡ଼ିଦେଲେ ଛୋଟ ଗାଡ଼ି ଯାଇପାରୁନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ରାସ୍ତାରେ ପାଣି ଜମି ରହିଛି, ଆଉ ଚାଷ ଜମିରେ ପାଣି ଜମିବା ଯୋଗୁଁ ଚାଷ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବର୍ତ୍ତମାନର ପରିସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ କଥା ବର୍ଷା ଯେଉଁ ତୁହାକୁ ତୁହା ଚାଲିଥିଲା, ବର୍ଷା ବର୍ତ୍ତମାନ ସମୟରେ କିଛି ସମୟ ପାଇଁ ବନ୍ଦ ଅଛି। ହେଲେ ଆମେ ବର୍ତ୍ତମାନ ଅଛୁ ଯେଉଁ ଆଙ୍କୁଲା ଅଞ୍ଚଳରେ, ଆଠଗଡ଼ ଅନୁଗୁଳ ଯିବା ରାସ୍ତା ମଝିରେ ଆଙ୍କୁଲା ବୋଲି ଏକ ଅଞ୍ଚଳ ଅଛି ଏବଂ ସେହି ଅଞ୍ଚଳରେ ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣି। କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କୁ ଅନୁରୋଧ କରିବି ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେପଟ ମୁଣ୍ଡରେ ମଧ୍ୟ ଗାଡ଼ି ରହିଛି, ଅଟକି ରହିଛି, ଏପଟ ମୁଣ୍ଡରେ ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛି। ଯେଉଁଗୁଡ଼ିକ ବଡ଼ ଗାଡ଼ି ରହିଛି ସେଗୁଡ଼ିକ ଭାରି କଷ୍ଟରେ ଏଇ ଯେଉଁ ରାସ୍ତାଟିକୁ ପାର ହେଉଛନ୍ତି, କାରଣ ରାସ୍ତା ଉପରେ ଆପଣ ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ପାଣି ଜମିଛି ରାସ୍ତା ଉପରେ ଏବଂ କେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଯାଉଛି। ସେ ଗାଡ଼ିର ଭାଙ୍ଗି ମଧ୍ୟ ଗଲାଣି, ସେ ଚକା ବମ୍ଫର ମଧ୍ୟ ତାର ଭାଙ୍ଗି ସାରିଲାଣି। ଅନ୍ୟପଟରେ ସମ୍ପୂର୍ଣ୍ଣ ବିଲର ଦୃଶ୍ୟ ଦେଖିବାକୁ ଚାହିଁବି ଯେ କେଉଁଭଳି ଭାବରେ ଆପଣ ଏକ ନଈର ଭ୍ରମ ବର୍ତ୍ତମାନ ସମୟରେ ଏଠାରେ ସୃଷ୍ଟି ହୋଇଛି। କେଉଁଭଳି ଭାବରେ ଯେଉଁ ପରିମାଣରେ ବର୍ଷା ହୋଇଛି, ସେଇ ପରିମାଣରେ ବର୍ଷା ହେବା ଫଳରେ ଏକ କୃତ୍ରିମ ନଦୀ ଆମେ କହିପାରିବା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆଖି ଯେତେ ଦୂର ପର୍ଯ୍ୟନ୍ତ ଲମ୍ବା ଦୂରକୁ ଯାଉଛି, ପାଣି ହିଁ ପାଣି ଦେଖାଯାଉଛି ଏବଂ ରାସ୍ତା କେଉଁଠି ଏବଂ ଜମି କେଉଁଠି, ବିଲ କେଉଁଠି, ଖାଲି ଜାଗା କେଉଁଠି, ତାହା ବର୍ତ୍ତମାନ ସମୟରେ ଜଣାପଡ଼ୁନାହିଁ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି। ବର୍ଷା ଏବଂ ବର୍ଷା ପରର ପ୍ରଭାବ କ'ଣ ସିଧାସଳଖ ପ୍ରଭାବ ପକେଇଛି ତାର ଦୃଶ୍ୟ ଇଏ ରହିଛି। ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ଯେଉଁ ଛୋଟ ଗାଡ଼ି ଗୁଡ଼ିକ ରହିଛନ୍ତି, ଯେଉଁ ବଡ଼ ଗାଡ଼ି ଗୁଡ଼ିକ ରହିଛନ୍ତି, ବଡ଼ ଗାଡ଼ି ଗୁଡ଼ିକ କଷ୍ଟମଷ୍ଟେ ପାର କରିଦେଉଛନ୍ତି। ଆମେ ଦେଖିଥିଲୁ ଦୁଇଟି ଗାଡ଼ି କିଛି ସମୟ ପୂର୍ବରୁ ପଶେଇ ଦେଇଛନ୍ତି ଏ ଭିତରେ, କିନ୍ତୁ ତାଙ୍କ ସାଇଲେନ୍ସରରେ ପାଣି ପଶି ଯାଇଛି, ଯାହାଫଳରେ କି ଗାଡ଼ି ଗୁଡ଼ିକ ଅଟକି ଯାଇଥିଲା। ତାକୁ ଗଡ଼େଇ ଗଡ଼େଇ ଠେଲି ଠେଲିକା ବାହାର କରାଗଲା ଏ ଅଞ୍ଚଳରୁ। ତେଣୁ ଯେଉଁଗୁଡ଼ିକ ବଡ଼ ଚକ ରହିଛି ସେଗୁଡ଼ିକ ଭାରି କଷ୍ଟରେ ସେମାନେ ରାସ୍ତାକୁ ପାର ହେଉଛନ୍ତି ଏବଂ ଦେଖିପାରୁଥିବେ ଗାଡ଼ିଟି କେତେ ପର୍ଯ୍ୟନ୍ତ ବୁଡ଼ି ଯାଉଛି ବର୍ତ୍ତମାନ ସମୟରେ। ତେଣୁ ଯେଉଁ ବଡ଼ ଗାଡ଼ି ଗୁଡ଼ିକ ରହିଛି ତାର ଯେଉଁ ଚାଳକମାନେ ରହିଛନ୍ତି ସେମାନେ ଗୋଟେ ରିସ୍କ ନେଇ ଗାଡ଼ି ଗୁଡ଼ିକୁ ପାର କରୁଛନ୍ତି, କିନ୍ତୁ ପାଣିର ଯେହେତୁ ସ୍ରୋତ ଯଦି ଟିକେ ବଢ଼ିବ ବା ବର୍ଷାର ପରିମାଣ ଯଦି ଆଉ ଟିକେ ବଢ଼ିବ, ସିଧାସଳଖ ପ୍ରଭାବ ୟା ଉପରେ ପଡ଼ିବ ଏବଂ ଆଉ କୌଣସି ବି ଏଇ ଯେଉଁ ଗାଡ଼ି ଆପଣ ଦେଖିଲେ ଯାଉଛି ତାହା ମଧ୍ୟ ପାର ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ପାଣି କେଉଁଭଳି ଭାବରେ ନିଷ୍କାସନ କରାଯାଇପାରିବ ଏବଂ ଏଇ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ କେମିତି ଚଳାଚଳ ସ୍ୱାଭାବିକ କରାଯାଇପାରିବ ସେ ନେଇ ଏକ ଚିନ୍ତା ପ୍ରକଟ ପାଇଛି। ଏପଟେ ମୋ ପଛପଟରେ ଦୃଶ୍ୟ ମଧ୍ୟ ଦେଖେଇବି, ଆପଣ ଦେଖିପାରୁଥିବେ କେତେ ଗାଡ଼ି ବର୍ତ୍ତମାନ ସମୟରେ ଅଟକି ରହିଛି ସେ ଜାଗାରେ। ସେମାନେ ଭୟ କରୁଛନ୍ତି ଗାଡ଼ି ଆଗକୁ ଆସିବା ପାଇଁ, କାରଣ ଅନେକ ଚାନ୍ସ ଅଛି ଯେ ଆପଣଙ୍କର ଗାଡ଼ି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ ବା ଗାଡ଼ିର ସାଇଲେନ୍ସରରେ ପାଣି ପଶି ଆପଣଙ୍କର ଇଞ୍ଜିନ୍ ମଧ୍ୟ ସିଜ୍ ହୋଇଯାଇପାରେ। ଏକ ବାଇକ୍ ବର୍ତ୍ତମାନ ସମୟରେ ପଶୁଛି, ତାର ସିଧାସଳଖ ଦୃଶ୍ୟ ଆମେ ଦେଖେଇବା ଯେ କେଉଁଭଳି ଭାବରେ କେତେ ପରିମାଣରେ ବାଇକ୍ଟି ବୁଡ଼ୁଛି, ସେଇଠାରୁ ଅନୁମାନ କରିପାରିବେ ଯେ ଇଏ ରାସ୍ତା ଉପରେ ବର୍ତ୍ତମାନ ସମୟରେ କେତେ ପାଣି ରହିଛି। ତ ବର୍ତ୍ତମାନ କେଉଁଭଳି ଭାବରେ ଏ ପାଣିକୁ କମାଯାଇପାରିବ ଏବଂ କେଉଁଭଳି ଭାବରେ ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚିନ୍ତା। ଏବଂ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ମଧ୍ୟ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କିଭଳି ଭାବରେ, କାରଣ ଆଉ ଟିକେ ଯଦି ବର୍ଷା ହେଉଛି ସେମାନଙ୍କର ଘରଗୁଡ଼ିକ ରହିଛି, ଯେଉଁମାନଙ୍କର ଏଇ ପାଖ ଆଖରେ ଘର ଯେଉଁଗୁଡ଼ିକ ରହିଛି ସେ ଘରଗୁଡ଼ିକ ଭିତରେ ପାଣି ପଶିଯିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏବଂ ଯେଉଁମାନେ ରିସ୍କ ନେଉଛନ୍ତି ସେମାନେ ଧୀରେ ଧୀରେ କରି 1 ନମ୍ବର ଗିୟରରେ ଗାଡ଼ି ଧୀରେ ଧୀରେ ସ୍ଲୋ କରି ପାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନେକ ଗାଡ଼ି ଖରାପ ହୋଇସାରିଲାଣି, ଅନେକ ସ୍କୁଟି ମଧ୍ୟ ଖରାପ ହୋଇସାରିଲାଣି, କାରଣ ଯେଉଁଗୁଡ଼ିକ ଟିକେ ତଳେ ରହୁଛି ତାର ସାଇଲେନ୍ସର, ସେଇ ଗାଡ଼ିଗୁଡ଼ିକ ନିଶ୍ଚିତ ରୂପେ ତା ଭିତରେ ପାଣି ପଶିଯାଉଛି। ଅନ୍ୟପଟରେ ବଡ଼ ଚକା ବିଶିଷ୍ଟ ଯେଉଁ ଗାଡ଼ିଗୁଡ଼ିକ ରହିଛି, ବା ଆମେ ଟ୍ରକ୍ କଥା କହିବା, ବସ୍ କଥା କହିବା ବା ଏସ୍ୟୁଭି କଥା କହିବା, ଯେଉଁ ଏସ୍ୟୁଭି ଗାଡ଼ିଗୁଡ଼ିକ ରହିଛି ସେଗୁଡ଼ିକ ଧୀରେ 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 ବଡ଼ ଚକା ଯେହେତୁ ଅଛି ଧୀରେ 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 କରି ସେମାନେ ଏ ପାଣିକୁ ପାର କରୁଛନ୍ତି ଏବଂ ଏକ ରିସ୍କ ନେଉଛନ୍ତି, କାରଣ କୌଣସି ମୁହୂର୍ତ୍ତରେ ସେମାନଙ୍କ ଗାଡ଼ି ମଧ୍ୟ ଖରାପ ହୋଇଯିବାର ସମ୍ଭାବନା ରହିଛି। ତେଣୁ କେଉଁଭଳି ଭାବରେ ବର୍ଷାର ପରିମାଣ ଯଦି ବା କମିଯାଇଛି, କିନ୍ତୁ ଏ ପାଣିର ପରିମାଣ ଯେହେତୁ କମି ନାହିଁ ଏବଂ ପାଣି ଯଦି ଆଗକୁ ବର୍ଷା ବଢ଼ିଲା କେଉଁଠି ନା କେଉଁଠି ସିଧାସଳଖ ପ୍ରଭାବ ଏଇ ରାସ୍ତା ଉପରେ ପଡ଼ିବ ଏବଂ ଏଠାରେ ବସବାସ କରୁଥିବା ଲୋକଙ୍କ ଉପରେ ପଡ଼ିବ। ତେଣୁ ଲୋକମାନେ ଯେଉଁ ଆଶଙ୍କାରେ ଅଛନ୍ତି ଯେ ବର୍ଷା ଯେ ଆଉ ନ ହେଉ ଏବଂ ଯଥାଶୀଘ୍ର ପାଣିର ଯେଉଁ ବେଗ ରହିଛି, ପାଣିର ଯେଉଁ ପରିମାଣ ରହିଛି ତାହା କେଉଁଭଳି ଶୀଘ୍ର କମିଯାଇପାରିବ ଏବଂ ଏ ରାସ୍ତାରେ ଯାତାୟାତ ସ୍ୱାଭାବିକ ହେବା ସହିତ ଯେଉଁ ଲୋକମାନେ ଏଠାରେ ଅଛନ୍ତି ସେମାନେ କେଉଁଭଳି ସୁରକ୍ଷିତ ଭାବରେ ରହିପାରିବେ, ସେଇ ଜିନିଷକୁ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଗେଟ୍ ଖୋଲିବ। ଆଜି 6ଟି ଗେଟ୍ ଖୋଲାଯିବ। ଅପରାହ୍ନ 5ଟାରୁ ପର୍ଯ୍ୟାୟକ୍ରମେ 6ଟି ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। 36 ଘଣ୍ଟାରେ ମୁଣ୍ଡଳିରେ ବର୍ଷା ଜଳ ପହଞ୍ଚିବ, ଏନେଇ ଲୋକଙ୍କୁ ସୂଚନା ଦେଇଛନ୍ତି ଡ୍ୟାମ୍ର କର୍ତ୍ତୃପକ୍ଷ। ତେବେ ନଦୀ ଭିତରକୁ ନ ଯିବାକୁ ପରାମର୍ଶ ବି ଦିଆଯାଇଛି। ହୀରାକୁଦରୁ ଗେଟ୍ ଖୋଲିବା ନେଇ ଅପରାହ୍ନ 3ଟାରୁ ସାଇରନ୍ ବାଜିବ। ଉପର ମୁଣ୍ଡରେ ବର୍ଷା ଲାଗି ରହିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢୁଛି। ଏବେ ଜଳଭଣ୍ଡାରର ଜଳସ୍ତର 626.27 ଫୁଟ ରହିଛି। ସେପଟେ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,67,568 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେପରି ପ୍ରତି ସେକେଣ୍ଡରେ 21,448 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି।
ହୀରାକୁଦରେ ଜଳସ୍ତର ପାଖାପାଖି 626.5 ଉପରେ ଅଛି ଏବଂ ରୁଲ୍ କର୍ଭ ଅନୁସାରେ ଯଦି ଦେଖିବା, ନିୟମ ଅନୁସାରେ 624ରୁ 629 ଭିତରେ ରହିପାରିବା କଥା ସେପ୍ଟେମ୍ବର 15 ବେଳକୁ। ତେଣୁ ସେ ଦୃଷ୍ଟିରୁ ଠିକ୍ ଅଛି। ତେବେ ଯେହେତୁ ଏଇ ଯେଉଁ ଡିପ୍ ଡିପ୍ରେସନ୍, ଯେଉଁଟା ବର୍ତ୍ତମାନ ଡିପ୍ରେସନ୍ ହେଇଗଲାଣି, ସେଟା ଛତିଶଗଡ଼ ଭିତରେ ଯାଉଛି, ଆମେ ଆଶା କରିବା ଯେ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ ଏବଂ ଆଜି ସକାଳ ସୁଦ୍ଧା ଛତିଶଗଡ଼ର ଉପରମୁଣ୍ଡରୁ ମହାନଦୀ ଓ ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି 1,95,000 କ୍ୟୁସେକ୍ ଜଳ ଆସୁଛି ଏବଂ ଆଉ ବି ବଢ଼ିପାରେ, କିନ୍ତୁ ଆକଳନ ଆଜିର ବର୍ଷା ଉପରେ ଡିପେଣ୍ଡ କରିବ ଆଉ ବଢ଼ିବ କି ନାହିଁ। ତେଣୁ ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗ ଆଜି ହୀରାକୁଦର ଗେଟ୍ କିଛି ଖୋଲିବେ। ସେ ସମ୍ପର୍କରେ ସମୟ କେତେବେଳେ ଖୋଲିବେ, କ'ଣ କରିବେ, ସେମାନେ ତାଙ୍କର କାଲକୁଲେସନ୍ କରୁଛନ୍ତି। ଆଶା କରାଯାଉଛି ହୀରାକୁଦର ଜଳଭଣ୍ଡାରରୁ ଆମେ ପାଖାପାଖି ମିନିମମ୍ 6-7ଟି ଗେଟ୍ ତ ଖୋଲିବାକୁ ପଡ଼ିବ, କାରଣ ଆମେ ରିଜର୍ଭରକୁ ସେଫ୍ ଲିମିଟ୍ ଭିତରେ ରଖିବାକୁ ହେଲେ ଜଳଭଣ୍ଡାରକୁ ଆମେ ଟିକିଏ ଖାଲି କରିବା। ଯେହେତୁ ଆମର ନଦୀରେ ସେମିତି ବେଶୀ ବେଶୀ ପାଣି ନାହିଁ, ତେଲ ନଦୀରୁ ଅଳ୍ପ ପାଣି ଆସୁଛି, ତେଣୁ ତାକୁ ଆଖିରେ ରଖି ଆମର ଅବଜେକ୍ଟିଭ ରହିବ ହୀରାକୁଦ ଜଳଭଣ୍ଡାରକୁ ସେଫ୍ ଲିମିଟ୍ରେ ରଖିକି ଆମେ ଯଦି କଟକରେ 5 ଲକ୍ଷ 6 ଲକ୍ଷ କ୍ୟୁସେକ୍ର ପାଣି ଗୋଟେ ପାସ୍ କରାଇ ଦେଇପାରିବା, ତାହେଲେ ନଦୀରେ ବନ୍ୟା ହେବ ନାହିଁ, ଏପଟେ ଆମର ଜଳଭଣ୍ଡାରଟି ମଧ୍ୟ ସେଫ୍ ଲିମିଟ୍ ଭିତରେ ରହିବ। ତେଣୁ ତାକୁ ଆଖି ରଖି ଜଳସମ୍ପଦ ବିଭାଗ ତାଙ୍କର ଯନ୍ତ୍ରୀମାନେ, ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତେ ଆଲୋଚନା କରିକି କରୁଛନ୍ତି। ଆଜି ସେମାନେ ହୀରାକୁଦ ଗେଟ୍ କିଛି ଖୋଲିବେ, ଆଟଲିଷ୍ଟ 5-6ଟା ଗେଟ୍ ଖୋଲିବାର ସମ୍ଭାବନା ଅଛି ଏବଂ ଯଦି ଉପରମୁଣ୍ଡରୁ ଅଧିକ ପାଣି ଆସେ ତାହେଲେ ଆଉ ଟିକେ ଅଧିକ ଗେଟ୍ ଖୋଲିବେ। ତେବେ ଅଧିକ ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ, ସେ ବିଶ୍ୱାସ ବର୍ତ୍ତମାନ ଯାହା ଆକଳନ କରାହେଉଛି ସେ ଅନୁସାରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଯାଉନାହିଁ।
ଆମର ଅପର ମହାନଦୀ ବେସିନ୍ରେ ଆଜି ସକାଳ 8ଟା 8:30 ସୁଦ୍ଧା ଆମେ ଯାହା ଇନଫର୍ମେସନ୍ ପାଇଛୁ କେବଳ ଦୁଇଟି ଜାଗାକୁ ଛାଡ଼ିଦେଲେ, ଘୋରାରୀ ଆଉ ଚମ୍ପା ଛାଡ଼ିଦେଲେ ଆଉ କେଉଁଠି ବର୍ଷା ବିଶେଷ ନାହିଁ। ମଧ୍ୟମ ଧରଣର ବର୍ଷା ହେଇଛି, ହେଭି ବର୍ଷା, ସରି, ହେଭି ବର୍ଷା ହେଇଛି ଏଇ ଦୁଇଟା ଜାଗାରେ। ତାପରେ ଲୋୟର ମହାନଦୀ ବେସିନ୍ରେ ଦୁଇଟା ଜାଗାରେ ଆମର ଖଇରମାଳ ଆଣ୍ଡ ବରମୁଳରେ ବି ବେଶ ଭଲ ବର୍ଷା ହେଇଛି। ଲଘୁଚାପ ଯେଉଁ ଯେତେବେଳେ ଅତିକ୍ରମ କଲା, ସେ ସମୟରେ ତଳମୁଣ୍ଡରେ ପ୍ରାୟ ସବୁ ଜାଗାରେ ଆମର ଭେରି ହେଭିରୁ extremely very heavy rainfall ହେଇଛି। ମାନେ 100 ମିଲିମିଟରରୁ ଆରମ୍ଭ କରି 293 90 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ନଦୀର ଜଳସ୍ତର ମହାନଦୀଠୁ ଆରମ୍ଭ କରି ଋଷିକୁଲ୍ୟା ଭିତରେ ମହାନଦୀରେ ଆମର ନରାଜରେ ଆମର ଯେଉଁଟାକୁ ଆମେ ସାଧାରଣତଃ ଲକ୍ଷ୍ୟ କରୁ, ଡେଞ୍ଜର ଲେଭେଲ ଆମର 26.4 ମିଟର ଥିଲାବେଳେ ଆମେ 23.3, ପାଖାପାଖି 3 ମିଟର ତଳେ ଆମେ ଅଛୁ ବିପଦ ସଂକେତର। ବ୍ରାହ୍ମଣୀର ପାନପୋଷରେ ବିପଦ ସଂକେତ 178 ଥିଲାବେଳେ ଆମେ 173, 5 ମିଟର ତଳେ ଅଛୁ। ଜେନାପୁରରେ, ଯେଉଁଟାକି ଆମେ ମୁଖ୍ୟତଃ ଜେନାପୁର ଆମେ ଡେଲ୍ଟା ଏରିଆରେ ଦେଖୁ, ଜେନାପୁରରେ 23 ମିଟର ଜାଗାରେ ଆମେ 21 ମିଟର, 21.4 ମିଟରରେ ଅଛୁ।
ଲଗାଣ ବର୍ଷା ଯୋଗୁଁ ଗାଁ ମଝିରେ ଚାଲୁଛି ଅଣ୍ଟାଏ ଉଚ୍ଚର ବର୍ଷା ପାଣି। କଣାସ ଦିବ୍ୟସିଂହପୁର ପଞ୍ଚାୟତ ହଳଦୀପଦର ଗାଁ ନିକଟ ମଲାଗୁଣି ନଈକୁ ସଂଯୋଗ କରୁଥିବା ଉଇଖିଆ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ଗାଁଗୁଡ଼ିକରେ ବର୍ଷା ପାଣି ପଶିଯାଇଛି। 6ଟି ଗାଁ ଏବେ ଜଳମଗ୍ନ। ହଳଦୀପଦର, ତଇଲା, ଅଭୟପୁର, ବରଗଡ଼, ବାରମାଣ, ତୋଟପଡ଼ା ଗାଁ ଏବେ ପାଣି ଘେରରେ ଅଛି। ଲୋକଙ୍କର ସାଧାରଣ ଜୀବନଯାତ୍ରା ବିଶେଷ ପ୍ରଭାବିତ ହୋଇଛି। ଘରେ ରୋଷେଇଠାରୁ ଆରମ୍ଭ କରି ଦୈନନ୍ଦିନ କାମ କରିବାରେ ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଏହି ସ୍ଥାନରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଜଳର ସ୍ତର ଏବେ ବି ସେଇଭଳି ରହିଛି ନା ଏଥିରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଜଳସ୍ତର ବଢ଼ିବାରେ ଲାଗିଛି, କାହିଁକିନା ଆମେ ଦେଖୁଥିଲେ ପର ବୁଲେଟିନରେ ଯେତିକି ଜଳସ୍ତର ଥିଲା ତାଠାରୁ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଅଛୁ ହଳଦୀପଦର ଗ୍ରାମରେ ଅଛୁ। ସିଧାସଳଖ ଇଏ ହେଉଛି ଗାଁ, ଯେଉଁ ଗାଁର ଦାଣ୍ଡର ଦୃଶ୍ୟ ରହିଛି, ଯାହାକୁ ନେଇକି ଦେଖନ୍ତୁ ଏ ଦୃଶ୍ୟ ଆମେ ଦେଖାଉଛେ କିଭଳି ଭାବରେ ଲୋକେ ମଧ୍ୟ ଆଜି ମଧ୍ୟ ଯେଭଳି ଭାବରେ ଗୋଟେ ଦୁର୍ଦିନରେ ଦିନ କାଟୁଛନ୍ତି, କାହିଁକିନା ଗତକାଲିଠାରୁ ଘରେ ମଧ୍ୟ ରୋଷେଇ କରିନାହାନ୍ତି, ଶୁଖିଲା ଖାଦ୍ୟ ନେଇକି ଆଜି ବଞ୍ଚିଛନ୍ତି ଏବଂ କିଏ ଛାତ ଘରକୁ ଯାଇଛି ତ କିଏ ଏଇ ଚାଳରେ ଆଶ୍ରୟ ନେଇଛି ପଲିଥିନ୍ ଦେଇକି। କାହିଁକିନା ଦେଖନ୍ତୁ, ବୋଝ ଉପରେ ଯେଭଳି ଲଳିତା ବିଡ଼ା ସେଇଭଳି ଏଇ ଦୃଶ୍ୟ, କାହିଁକିନା ତୁହାକୁ ତୁହା ବର୍ଷା ମଧ୍ୟ, ଆପଣ ଜାଣିଥିବେ, ତୁହାକୁ ତୁହା ବର୍ଷା ମଧ୍ୟ ଆସୁଛି, ଯାହାକୁ ନେଇକି ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ ଘର ମଧ୍ୟ ଭୁଶୁଡ଼ି ପଡ଼ିବ। କାହିଁକିନା ଏ ଘର ଆପଣ ଦେଖୁଥିବେ, ଇଏ ରହିଛି ଚାଳ ଘର ରହିଛି, ମାଟିର ଘର ରହିଛି। ଆଉ ଯଦି ଆମେ କହିବା, ସରକାରଙ୍କ ସମସ୍ତ ଯୋଜନାର ଅପହଞ୍ଚରେ ଏମାନେ ରହିଛନ୍ତି, ଯାହାଫଳରେ କି ଆବାସ ଯୋଜନାଟିଏ ପାଇନାହାନ୍ତି, ସେ ଦୁଃଖ ପ୍ରକାଶ କରୁଥିଲେ, ଯାହାଫଳରେ ଚାଳ ଘରେ ରହିଛନ୍ତି, ଘର ମଧ୍ୟ ଭୁଶୁଡ଼ିବାକୁ ଆରମ୍ଭ କଲାଣି। ସିଧାସଳଖ ଜଣେ ଏ ଯେଉଁ ଘରର ଯିଏ ଅଛନ୍ତି, ମୁରବୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଗତକାଲିଠାରୁ କିଭଳି ପରିସ୍ଥିତିରେ ଆପଣ ଜୀବନ ବିତାଉଛନ୍ତି? ଆ ଭିତରେ ଆମେ ଦେଖୁଛୁ ସିଧାସଳଖ ଘର ମଧ୍ୟ ଭୁଶୁଡ଼ିବାକୁ ଆରମ୍ଭ କଲାଣି, ତଳ ମଧ୍ୟ ଖାଇଗଲାଣି ଘର।
ଆଜ୍ଞା, କାଲି ଦିନ 3ଟାରୁ ପାଣି ହେଲାଣି। ପରିବାର ସବୁ ଘୁଷ୍ ପାଣି ଆସିଲା, ଏମିତି ପରିବାର ସବୁ ଛାତ ଉପରେ ଯାଇକି ରହିଛନ୍ତି। ଆଉ ଖାଇବା ପତ୍ର କିଛି ସୁବିଧା ନାହିଁ, ଶୁଖିଲା ଖାଦ୍ୟ ଚୁଡ଼ା ଖାଇକି ରହୁଛୁ। ଆଉ ଏମିତି ଚାଲିଛି। ପାଣି ତ କମିବାର ନାହିଁ, ବଢ଼ିଛି ଆଉ ବଢ଼ୁଛି ଆଉ।
ଆମେ ଘର ଭିତର ଦୃଶ୍ୟ କିଛି ଦେଖିବା, ଆସନ୍ତୁ ଦେଖିବା ଘର ଭିତର ଦୃଶ୍ୟ ଦେଖିବା, ଯାହାକି ଦେଖନ୍ତୁ ଘର ମଧ୍ୟ ଭୁଶୁଡ଼ିବା ଆରମ୍ଭ କଲାଣି, ଯେହେତୁ ପାଣି ଲଗାତାର ଗତକାଲି ଠାରୁ ପାଣି ରହିଛି। ଇଏ ହେଉଛି ଘରର ପ୍ରାୟ ଘରଠୁ 3 ଫୁଟ 4 ଫୁଟ ଉଚ୍ଚତାରେ ପାଣି ରହିଛି। ଏଇ ରହିଛି ଦୃଶ୍ୟ ରହିଛି ଏବଂ ଘର ଭିତର ଦେଖିବା ତାହେଲେ ଇଏ ସାଂଘାତିକ ଦୃଶ୍ୟ ରହିଛି, ଯାହାକି ଘରେ ଯେଉଁ ବେଡ଼ରୁମ୍ ରହିଛି, ରୋଷେଇ ଘର ରହିଛି, ସମସ୍ତ ଘର ମଧ୍ୟ ଏବେ ଜଳମଗ୍ନ ହୋଇଯାଇଛି, ପୁରା ଗୋଟେ ପାଣି ଘେରରେ। ଆଉ ବିଶେଷ ଭାବେ ଇଏ କୌଣସି ଉପାନ୍ତ ଅଞ୍ଚଳ କଥା ଆମେ କହୁନେ, ଇଏ କହୁଛେ ଆମେ କଣାସ ବ୍ଲକର କଥା କହୁଛେ, ଯାହାଫଳରେ କି ଦେଖନ୍ତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ରହିଛି ଏବଂ ବହୁତ ଉନ୍ନତ ଗ୍ରାମ ରହିଛି, କିନ୍ତୁ
ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାନ୍ତ୍ରିକ ତ୍ରୁଟି ହେତୁ ଯୋଗାଯୋଗ ସାମାନ୍ୟ ବିଚ୍ଛିନ୍ନ ହେଉଛି ତାଙ୍କ ସହିତ। କିନ୍ତୁ ବଡ଼ କଥା ହେଉଛି ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ିବାର ଦେଖିବାକୁ ମିଳୁଛି ଏବଂ ଅଣ୍ଟାଏ ଉଚ୍ଚର ପାଣି କିଛି ସମୟ ପୂର୍ବରୁ ପ୍ରବାହିତ ହେଉଥିଲା, ଏବେ ସେହି ସ୍ତର ଧୀରେ ଧୀରେ ବଢ଼ୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଗାଁରେ ରହୁଥିବା ବହୁ ସଂଖ୍ୟକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। କିଛି ଶୁଖିଲା ଖାଦ୍ୟ ନେଇ ସେମାନେ ଗତକାଲିଠାରୁ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି କିମ୍ବା ଯେଉଁ ଉଚ୍ଚ ଘର ରହିଛି ତାର ଛାତ ଉପରେ ଆଶ୍ରୟ ନେଇଛନ୍ତି ସତ, କିନ୍ତୁ ପ୍ରଶାସନିକ ଅଧିକାରୀ ପହଞ୍ଚି ଏମାନଙ୍କୁ ସହାୟତା ଯୋଗାଇ ଦେବା ବର୍ତ୍ତମାନ ସମୟରେ ହେଉଛି ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଜଳସ୍ତର ଧୀରେ ଧୀରେ ବଢୁଥିବାର ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ଗାଁ ମଝିରେ ଚାଲୁଛି ଅଣ୍ଟାଏ ଉଚ୍ଚର ବର୍ଷା ପାଣି। କଣାସ ଦିବ୍ୟସିଂହପୁର ପଞ୍ଚାୟତ ହଳଦୀପଦର ଗାଁ ନିକଟ ମଲାକୁଣି ନଈକୁ ସଂଯୋଗ କରୁଥିବା ଓଇକିଆ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ନଦୀ କୂଳିଆ ଗାଁଗୁଡ଼ିକରେ ବର୍ଷା ପାଣି ପଶିଛି। 6ଟି ଗାଁ ଏବେ ଜଳମଗ୍ନ ଅବସ୍ଥାରେ। ହଳଦୀପଦର, ତଇଲା, ଅଭୟପୁର, ବରଗଡ଼, ବାରମାଣ, ତୋଟପଡ଼ା ଗାଁ ଏବେ ପାଣି ଘେରରେ ରହିଛି। ଲୋକଙ୍କର ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଘରେ ରୋଷେଇଠାରୁ ଆରମ୍ଭ କରି ଦୈନନ୍ଦିନ କାମ କରିବାରେ ଲୋକେ ସମସ୍ୟା ଭୋଗୁଛନ୍ତି। ତେଣୁ ଗାଁରୁ ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗାଁ ଲୋକେ। ଏହାରି ଭିତରେ ଜଳସ୍ତର ଧୀରେ ଧୀରେ ବଢୁଥିବାର ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଇଥିଲେ। ନଜର ପକାଇବା ଏକ ବଡ଼ ଖବର ଉପରେ। ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ତଥ୍ୟ ଲିକ୍ର ଅଭିଯୋଗ ରହିଛି। 5 ଜଣଙ୍କୁ ଅଟକ ରଖି ବାଲେଶ୍ୱର ପୁଲିସ ଏନେଇ ପଚରାଉଚରା କରୁଛି। ତେବେ ଅତି ସମ୍ବେଦନଶୀଳ ଏହି ତଥ୍ୟଗୁଡ଼ିକୁ ହୋଇଥିବା ବେଳେ ଡିଆରଡିଓରୁ ଏହି ତଥ୍ୟ ଲିକ୍ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ବଡ଼ କଥା ହେଉଛି ଆଇଏସ୍ଆଇକୁ ଏହି ତଥ୍ୟ ଦିଆଯାଇଥିବା ସୂଚନା ମିଳୁଛି ଏବଂ ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ବାଲେଶ୍ୱର ପୁଲିସ ପଚରାଉଚରା କରୁଥିବାର ଖବର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୁମନା, ପୁରା ଘଟଣା କଣ ରହିଛି ଏବଂ କଣ ତଥ୍ୟ ଲିକ୍ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ବା କୌଣସି ଯାହାକି ବିଭାଗୀୟ ଅଧିକାରୀ କୁହନ୍ତୁ ବା ପୋଲିସ ତରଫରୁ ଯାହାକି ତଥ୍ୟ ସୂଚନା ଦିଆଯାଏନି, କିନ୍ତୁ ଯାହା ଆମ ସୂଚନା, ଯାହାକି ଯେତିକି ଆମେ ଖବର ପାଇଛୁ ଯେ 5 ଜଣ ଠିକା କର୍ମଚାରୀ ଥିଲେ ଯେଉଁ ପ୍ରତିରକ୍ଷା ବିଭାଗର, ସେମାନେ ପ୍ରତିରକ୍ଷା ବିଭାଗର ଯୋଉ ତଥ୍ୟ କିଛି ସେମାନେ ଆଇଏସ୍ଆଇ କୁ ଯାହାକି ହସ୍ତାନ୍ତର କରୁଥିଲେ ବୋଲି ଯେତିକି ସୂଚନା ମିଳୁଛି। କିନ୍ତୁ ପ୍ରକୃତରେ ସେମାନେ କଣ ତଥ୍ୟ ଦେଇଛନ୍ତି, କଣ ସେ କଣ କାମ କରୁଥିଲେ, କଣ ନାହିଁ, ଏସବୁ ବିଷୟରେ ବର୍ତ୍ତମାନ ଏକ ଯାଞ୍ଚ ଚାଲିଛି। ଏକ ଟିମ୍ ଯାହାକି ରହିଛନ୍ତି, ଇଣ୍ଟେଲିଜେନ୍ସ ଟିମ୍ ରହିଛନ୍ତି, ଆଇଜି, ଏସପି ଏମାନେ ରହିଛନ୍ତି ଏବଂ ଅଧିକ ପଚରା ଉଚରା ବର୍ତ୍ତମାନ ଚାଲିଛି ଯେ ସେମାନେ କଣ ସବୁ ତଥ୍ୟ ସେମାନେ ସଂଗ୍ରହ କରିଛନ୍ତି, କେଉଁ ତଥ୍ୟ ସେମାନେ ଯାହାକି ହସ୍ତାନ୍ତର କରିଛନ୍ତି ବା ଏଏସ୍ଆଇ କୁ ଯୋଉ ଦେଇଥିବା କଥା ବର୍ତ୍ତମାନ କୁହାଯାଉଛି। କାରଣ ପୂର୍ବରୁ ମଧ୍ୟ ଯାହାକି ଈଶ୍ୱର ବେହେରା ଜଣେ ଠିକା ଭାବରେ ସେ ହଉଛି ଜଣେ କର୍ମଚାରୀ ଥିଲେ, କାମ କରୁଥିଲେ, ସିଏ ମଧ୍ୟ ସେଇଭଳି ଭାବରେ ଯୋଉ ଯାହାକି ଆଭ୍ୟନ୍ତରୀଣ ତଥ୍ୟ ଥିଲା, ଯୋଉ ସିକ୍ରେସି ଥିଲା, ସିକ୍ରେଟ ତଥ୍ୟ ସବୁ ସେ ସବୁ ଯାହାକି ହସ୍ତାନ୍ତର କରୁଥିବା ସୂଚନା ଥିଲା ଏବଂ ସେ ମଧ୍ୟ ଦୀର୍ଘ ଦିନ ଧରି ସେ ତାର ବିଚାର ଚାଲିଥିଲା ଏବଂ ସେ ମଧ୍ୟ ବର୍ତ୍ତମାନ ହେଫାଜତରେ ରହିଛନ୍ତି ବା ଜେଲକୁ ପଠାଯାଇଛି। ତେବେ ଏମାନେ ଯୋଉ ଅଛନ୍ତି 5 ଜଣ ଠିକା କର୍ମଚାରୀ, ଏମାନେ ମଧ୍ୟ ସେଇଭଳି ଭାବରେ ତଥ୍ୟ ଯାହାକି ସେମାନେ ହସ୍ତାନ୍ତର କରୁଥିବାର 5 ଜଣଙ୍କୁ ଅଟକ ରଖାଯାଇଛି। କିନ୍ତୁ ସେମାନେ ପ୍ରକୃତରେ କିଏ ଏଯାଏ ଆମ ହାତରେ କୌଣସି ଯାହାକି ତାଙ୍କର ନାମ ବା ପରିଚୟ, ସେମାନେ କୋଉଠିକାର ଲୋକ, ସେ ସବୁ ବର୍ତ୍ତମାନ ଯଦିଓ ସଠିକ ଭାବରେ ତଥ୍ୟ ହସ୍ତଗତ ହେଇନାହିଁ, କିନ୍ତୁ ଯାହା କେବଳ ସୂଚନା ରହିଛି ପ୍ରାଥମିକ ସ୍ତରରେ ଯେ ସେମାନେ 5 ଜଣ ଠିକା କର୍ମଚାରୀ ରହିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ପୋଲିସ ଯାହାକି ଟିମ୍ ବର୍ତ୍ତମାନ ତାଙ୍କୁ ପଚରା ଉଚରା ଚାଲିଛି। ତଦନ୍ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯାହାକି ଆମକୁ ସ୍ପଷ୍ଟ ସୂଚନା ମଧ୍ୟ ମିଳିଯିବ ବା ବିଭାଗ ଆମକୁ ସୂଚନା ଦେବାର ଯାହାକି ସମ୍ଭାବନା ମଧ୍ୟ ରହିଛି। ତେଣୁ ଆମେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିପାରିବା ନାହିଁ ବା କୋଉ ତଥ୍ୟ ସେମାନେ ହସ୍ତାନ୍ତର କରିଛନ୍ତି, କଣ ସବୁ ସେମାନଙ୍କ ପାଖରେ ଡକ୍ୟୁମେଣ୍ଟ ରହିଛି ବା କଣ ସବୁ ସିଏ ଆଇଏସ୍ଆଇ କୁ ହସ୍ତାନ୍ତର କରୁଛି, ଏସବୁ କଣ ସ୍ପଷ୍ଟ ଚିତ୍ର ଯଦିଓ ଏଯାଏ ମିଳିନାହିଁ, କିନ୍ତୁ ଯାହାକି ପ୍ରାଥମିକ ସୂଚନା ରହିଛି ଯେ 5 ଜଣଙ୍କୁ ଅଟକ ରଖାଯାଇ ବର୍ତ୍ତମାନ ପଚରା ଉଚରା ଚଲାଇଛନ୍ତି। ଇଏ ଯୋଉ ଇଣ୍ଟେଲିଜେନ୍ସର ଟିମ୍ ଅଛନ୍ତି, ଯାହାକି ଏସପି ଅଛନ୍ତି ଏବଂ ଆଇଜି ମଧ୍ୟ ଅଛନ୍ତି। ତେବେ ଆମେ ମଧ୍ୟ ଅପେକ୍ଷା କରୁଛୁ ଏବଂ ନିଶ୍ଚିତ ଭାବରେ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହେଇଯିବ ଯେ ସେ 5 ଜଣ କିଏ, କଣ ସବୁ ବର୍ତ୍ତମାନ ସେମାନେ ତଥ୍ୟ ସଂଗ୍ରହ କରିଛନ୍ତି। କାରଣ ସେମାନେ ଯେତେବେଳେ ତଥ୍ୟ ସଂଗ୍ରହ କରିଥିବେ ନିଶ୍ଚିତ ଭାବରେ ଗୋପନୀୟ ଭାବରେ କରିଥିବେ ଏବଂ ଯାହାକି ଏକ ପ୍ରତିରକ୍ଷା ବିଭାଗର ଚାନ୍ଦିପୁର ଯୋଉ ଡିଆରଡିଏ ରହିଛି, ସେଠାରେ ବର୍ତ୍ତମାନ ଯାହାକି ପ୍ରତିରକ୍ଷା ବିଭାଗ ସେଠାରେ ଅଧିକ ଗୁରୁତ୍ୱ ଦିଆଯାଏ ସୁରକ୍ଷା ପ୍ରତି, ଯେ କିଭଳି ଭାବରେ ଏଇ 5 ଜଣ ଏମାନେ ଭିତରକୁ ଗଲେ ଏବଂ କୋଉ କାମରେ ସେମାନେ ନିୟୋଜିତ ଥିଲେ ଏବଂ କେଉଁ ସବୁ ତଥ୍ୟ ସେମାନେ ସଂଗ୍ରହ କରୁଥିଲେ, ଏସବୁ ବର୍ତ୍ତମାନ ତନ୍ନ ତନ୍ନ ଭାବରେ ଯାଞ୍ଚ ଚାଲିଛି। ପ୍ରକୃତରେ ସେମାନେ ଏବେ ଆସିଥିଲେ ନା କିଛି ଦିନ ପୂର୍ବରୁ ଆସିଥିଲେ ବା କେତେ ବର୍ଷ ଧରି କାମ କରୁଛନ୍ତି, ଏସବୁର ବର୍ତ୍ତମାନ ସଠିକ ତଥ୍ୟ ଯେହେତୁ ସାମ୍ନାକୁ ଆସିନାହିଁ, ତେଣୁ ସମ୍ପୂର୍ଣ୍ଣ ଭାବରେ କହିବା ବର୍ତ୍ତମାନ ସମୟରେ ଅସମ୍ଭବ ଯେ ସେମାନେ କିଏ ଏବଂ ସେଇ ଲୋକମାନଙ୍କର ପରିଚୟ।
ତେବେ ହୁଏତ ପୋଲିସ ପକ୍ଷରୁ କୌଣସି ତଥ୍ୟ ଆଗାମୀ ସମୟରେ ମିଳିପାରେ ସୁମନା, ଯେ ପ୍ରକୃତରେ ଯେଉଁମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି ସେମାନେ କିଏ ଏବଂ କଣ ତଥ୍ୟ ସେମାନେ ଲିକ୍ କରିଛନ୍ତି, ହୁଏତ ଏ ଦିଗରେ ସବିଶେଷ ତଥ୍ୟ ମିଳିପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ପୁଣି ଫେରିବା ସେହି ଖବରକୁ। ଲଗାଣ ବର୍ଷା ଯୋଗୁଁ ଗାଁ ମଝିରେ ଅଣ୍ଟାଏ ଉଚ୍ଚର ବର୍ଷା ପାଣି ଚାଲୁଛି। କଣାସ ଦିବ୍ୟସିଂହପୁର ପଞ୍ଚାୟତ ହଳଦୀପଦର ଗାଁ ନିକଟ ମଲାଗୁଣି ନଈକୁ ସଂଯୋଗ କରୁଥିବା ଉଇଖିଆ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ନଦୀ କୂଳିଆ ଗାଁଗୁଡ଼ିକରେ ବର୍ଷା ପାଣି ପଶିଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଲୋକମାନଙ୍କ ଘରେ ପାଣି ପଶିଛି ସେମାନେ ଏବେ କେଉଁଠି ଅଛନ୍ତି? ଖାଦ୍ୟ ପାନୀୟର ବ୍ୟବସ୍ଥା ସେମାନଙ୍କ ପାଖରେ ଅଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଘର ଭିତରେ ପାଣି ପୁରା ଆଣ୍ଠୁ ଉଚ୍ଚତର ପାଣି ରହିଛି ଯେଉଁ ହଳଦୀପଦର ଗ୍ରାମରେ ରହିଛି, ଯାହାଫଳରେ ଯେଉଁ ଘରର ପିଲା ଛୁଆ ସେମାନେ ବିଦ୍ୟାଳୟକୁ ଯାଇଛନ୍ତି ଓ ଅନ୍ୟମାନେ ମଧ୍ୟ ଘରକୁ ଜଗିକି ରହିଛନ୍ତି। ଦେଖନ୍ତୁ, ତୁହାକୁ ତୁହା ବର୍ଷା ଆଉ ଅନ୍ୟପଟେ ଯେଉଁ ଗତକାଲିଠାରୁ ରନ୍ଧା ଖାଦ୍ୟ ମଧ୍ୟ ସେମାନେ ପାଇନାହାନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମୋ ସହିତ ଜଣେ ଘରର ମହିଳା ଅଛନ୍ତି। ମା, କେମିତି କ'ଣ ଗତକାଲିଠାରୁ ପାଣି ଆମେ ଦେଖୁଛୁ ଘର ଭିତରେ ପୁରା ଆଣ୍ଠୁ ଉଚ୍ଚତର ପାଣି ରହିଛନ୍ତି, କିଭଳି ଭାବରେ ରନ୍ଧା ରାନ୍ଧିକି ପିଲାଙ୍କୁ ଖାଇବାକୁ ଦେଉଛନ୍ତି, କେମିତି କ'ଣ ପରିବାର ଚଳୁଛି?
ଆଜ୍ଞା, କ'ଣ କରିବୁ, ଘର ଦ୍ୱାର ତ ଭାଙ୍ଗି ଯାଇଛି, ଛୁଆ ପିଲା ତ ଛୋଟ ଛୋଟ, କ'ଣ କରିବୁ? କିଏ ତ ଆସୁନାହାନ୍ତି ଖାଇବାକୁ, ସିଧା ପଇସା ଦେଉନାହାନ୍ତି। ତାପରେ ହେଲା କୋଭିଡ଼ ସମୟ, କିଏ ବି କିଏ କାହା ପାଖକୁ ଯାଉନାହାନ୍ତି, ଭାରି ଅସୁବିଧାରେ ଅଛୁ, ଖାଇବା ପିନା ବି ହଇରାଣ ହେଉଛୁ, ଛୁଆ ପିଲା ବି ହଇରାଣ ହେଉଛନ୍ତି। ଆପଣ ଯାହା ସାହାଯ୍ୟ କରିବେ ସେଇଥିରେ ଆମେ।
କେମିତି ଗତକାଲି ଠାରୁ କ'ଣ ଖାଇକି ଆପଣମାନେ?
ସାର୍, କ'ଣ ଖାଇବି, ବିସ୍କୁଟ ଆଣିକି କିଣିକି ଦୋକାନରୁ।
ଶୁଖିଲା ଖାଦ୍ୟ?
ଆଜ୍ଞା, କିଛି ପାଣି ବି ସୁବିଧା ନାହିଁ।
ପୂର୍ବରୁ ଏମିତି ଦେଖିଥିଲେ ଗାଁ ଦାଣ୍ଡରେ ପୁରା ଅଣ୍ଟା ଉଚ୍ଚତାର ପାଣି?
ଆଜ୍ଞା, କେବେ ଦେଖିନଥିଲୁ, ଏବେ ଏଇଥରକ ବେଶୀ ହେଇଛି, କିନ୍ତୁ ମୋ ବାହାଘରଠୁ ମୁଁ ଦେଖିଛି ଏତିକି 8-10 ବର୍ଷ ହେଲେ ମୁଁ ଦେଖୁଛି ପାଣି ସବୁ ବର୍ଷ ଆସୁଛି।
ପାଣି ସବୁ ବର୍ଷ?
ଆଜ୍ଞା, କିନ୍ତୁ ଏ ବର୍ଷ ହେଲା ଘାଇ ଭାଙ୍ଗିଯିବାରୁ ବେଶୀ ହେଇଛି।
ପ୍ରଶାସନିକ ଅଧିକାରୀମାନେ ଆପଣଙ୍କ ଘରେ ପହଞ୍ଚିଲେଣି?
କିଏ ପହଞ୍ଚି ନାହାନ୍ତି, ପହଞ୍ଚିଥିଲେ ଯାହା ଖଣ୍ଡେ ଲେଖା ଜରି ଦେଇଛନ୍ତି, ସେ ଜରିକି ନେଇକି ଆମେ ଘରେ କରି ରହିବୁ, କୋଉଠି ରହିବୁ ଆମେ?
ସରକାରଙ୍କର ପୁଳା ପୁଳା ଯୋଜନା, ଆପଣଙ୍କ ସେ ଯୋଜନାରେ ସାମିଲ ହେଇନାହାନ୍ତି ସରକାରଙ୍କ ଯୋଜନାରେ?
ନାଇଁ ସାର୍, ଦେଇନାହାନ୍ତି। ଦେଖୁନାହାନ୍ତି ଆପଣ ଏଇ ଘରକୁ ଦେଖୁଛନ୍ତି ନା ନାଇଁ? ଏଇ ଘରେ ଆମେ ଛୁଆକୁ ଧରିକି ରହିବୁ, ଘର ଭାଙ୍ଗି ପଡ଼ିବ, ଆମେ କୋଉଠି ଯାଇ ରହିବୁ? ଏକଥା ବି ବୁଝୁନାହାନ୍ତି ସରକାର, କ'ଣ କରିବୁ?
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଆଉ ଜଣେ ମଧ୍ୟ ଅଛନ୍ତି ଘରର, ଆମେ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆପଣ? ଆମେ ଦେଖୁଛୁ ଗତକାଲି ଠାରୁ ଗାଁ ଦାଣ୍ଡରେ ପାଣି, ଏ ପାଣି ବଢ଼ିବାରେ ଲାଗିଛି ନା ପାଣି କମୁଛି?
ବଢ଼ିବାରେ ଲାଗୁଛି ପାଣି। ଏବେ ବର୍ଷା ଯେବେ ଲାଗି ରହିଛି, ଏବେ ବର୍ଷା ଯେବେ ହେଇଯିବ ଫେର ଆହୁରି ବିପଦ ସଂକେତ ଉପରକୁ ଚାଲିବ। ଆଉ ଗାଈ ଗୋରୁ ତ ସବୁ ବାହାରେ ଅଛନ୍ତି, ଆଉ ପିଲାମାନଙ୍କୁ ନେଇକି ସେ ଛାତ ଉପରେ।
ଜନ୍ତୁ ଜୁନ୍ତା ମଧ୍ୟ ଅନେକ ରହୁଛନ୍ତି।
ସାପ, ନାଗ ସାପ ଦୁଇଟା ଖଣ୍ଡେ ବାଡ଼େଇ ସାରିଲୁଣି, ଆଉ ତମ୍ପ ବି ଦୁଇଟା ଗଲଣି, ଆଉ ତାପରେ ଢଣ୍ଡ ଏ ବୋଡ଼ା ଫୋଡ଼ା ଏସବୁ ଆସିକି ପହଞ୍ଚି ଯାଉଛନ୍ତି। ରାତି ବେଳାକୁ ଭାରି ବିପଦଜନକ ରହୁଛି।
ରାତି ସମୟରେ କେମିତି ରାତି ବେଳା ଆପଣ ଇ କାଟୁଛନ୍ତି ଯିବ?
ଛାତ ଉପରକୁ ଯିବୁ, ଜରିଟା ନେଇକି ଯିବୁ, ପକେଇକି ରହିବୁ, ଆଉ କ'ଣ କରିବୁ, ଆଉ ଉପାୟ ନାହିଁ। ରାତିରେ ବି ଘର ଭିତରେ ପାଣି ବର୍ଷା ବି ହେଇଯାଇପାରେ। ତାପରେ ଘର ବି ସ୍କୁଲକୁ ଯିବା ପାଇଁ ହେଲେ ଏଠି ପିଲାମାନଙ୍କୁ ନେଇକି ଏତେ ବାଟ ଯାଇପାରିବୁନି। ଆଉ ପାଣି ଏତେ ଭିତରେ ଆଉ ରହିଯାଇଛି, ଯିଏ ଯେଉଁଠି ରହିଯାଇଛୁ ସେଇଠି ରହିଛୁ, ଆଉ ବାହାରକୁ ବାହାରି ପାରୁନୁ।
ନିହାତି ପକ୍ଷେ ଦେଖୁଥିଲେ, ଆମେ ମଧ୍ୟ ନିଜେ ଅଙ୍ଗେ ଲିଭାଉଛୁ। ଖବର ସଂଗ୍ରହ କରିବା ସମୟରେ ଆମେ ଯେଉଁଭଳି ଭାବରେ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛୁ, କାହିଁକିନା ଆମେ ଦେଖୁଛୁ ଅନେକ ଜନ୍ତୁ ଜୁତା ମଧ୍ୟ ପାଣି ଭିତରେ ବୁଲୁଛନ୍ତି, ତାରି ଭିତରେ ଖବର ସଂଗ୍ରହ କରୁଛେ। ତେବେ ଯାହା ହେଉନା କାହିଁକି, ଆମେ ଯେତିକି ଦେଖୁଛେ ପାଣି ମଧ୍ୟ, ପାଣିର ଜଳସ୍ତର ମଧ୍ୟ ବଢ଼ିବାକୁ ଲାଗିଛି ଏବଂ ଗାଁ ଦାଣ୍ଡରେ ଲହଡ଼ି ଖେଳୁଛି, ଏବଂ ଯାହାକୁ ନେଇକି ଆଉ ଜଣେ ମଧ୍ୟ ଅଛନ୍ତି। କେମିତି କ'ଣ ଆମେ ଦେଖୁଛୁ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି ଗାଁ ଦାଣ୍ଡରେ?
ଆଜ୍ଞା, ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ମୋ ନାଁ ଶୁଭପ୍ରସାଦ ଶର୍ମା। ଆଉ ଏମିତି କରୋନା ସମୟରେ 2 ବର୍ଷ ତ ପାଠପଢ଼ା ଯେମିତି ଗଲେ ହିଁ ଗଲେ, ଏବେ ଦେଖନ୍ତୁ ବନ୍ୟା ପାଣି କାଲି ରାତିରୁ ପହଞ୍ଚିଲେ, ଅଧଘଣ୍ଟା ଭିତରେ ପୁରା ଗ୍ରାମ ପୁରା ଫୁଲ୍ ଫୁଲ୍ ହେଇଯାଇଛି। ଆଉ ବହୁତ ସମୟ ଆମ ଖାଇବା ବି ମାନେ ଅସମର୍ଥ, ଖାଇବା ବି କେଉଁଠୁ ଆଣିପାରୁନୁ କି ପ୍ରଶାସନଙ୍କ ରୁ କିଛି ମିଳିନାହିଁ। ଆଉ କଲେଜରେ ଆଜି ବି ଆମର ଖାତା ସବମିଟ୍ ହେବାର ଥିଲା, କିନ୍ତୁ ତା ପ୍ରତି ବି ଆମେ ଯାଇପାରୁନୁ ଖାତା ସବମିଟ୍ କରିବାକୁ। ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରି କିଛି ସହଯୋଗ ସାର୍ଙ୍କଠୁ ମାଗିଛୁ। ପାଠପଢ଼ା ବି ବହୁତ କ୍ଷତିଗ୍ରସ୍ତ ଆମର ହେଉଛି।
ଗୋଟେ ପଟେ ପାଠପଢ଼ା ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଅନ୍ୟପଟେ ଜୀବନ ଜୀବିକା ମଧ୍ୟ ଗୋଟେ ଠପ୍ ହେଇଯାଇଛି ବନ୍ୟା ଜଳରେ। ଆଉ ଜଣେ ମଧ୍ୟ ଘର ଗାଁର ଅଛନ୍ତି ମୁରବୀ। କେମିତି କ'ଣ ଆପଣ ଜୀବନ ଅତିବାହିତ କରୁଛନ୍ତି? ଆମେ ଦେଖୁଛୁ ପାଣିର ଜଳସ୍ତର ମଧ୍ୟ ଯେଉଁ ବଢ଼ିବାରେ ଲାଗିଛି ଏବଂ ଗାଁ ଦାଣ୍ଡରେ ଏତେ ଉଚ୍ଚର ପାଣି ଏବଂ ଲହଡ଼ି ଖେଳୁଛି, ଗୋଟେ ସମୁଦ୍ର ଢେଉ ଖେଳିଲା ଭଳିଆ ଖେଳୁଛି ଗାଁ ଦାଣ୍ଡରେ।
ଏଇଟା 10 ବର୍ଷ ହେଲା ଆମ ଗାଁକୁ ପାଣି ଆସୁଛି ଘାଇ ଭାଙ୍ଗିକିରି। ଏଠାରେ ସରକାର ଆସିକି ମଧ୍ୟ ଦେଖା ଚାହାଁ କରିକି ଯାଉଛନ୍ତି, ହଁ ଘେରି ବନ୍ଧ ହେବ କି ୱାଲ୍ ହେବ, ସବୁ କଥା କହିକିରି ଯାଉଛନ୍ତି। ତା କଥା ବି କିଛି ଶୁଣୁନାହାନ୍ତି ଆମର, ହଁ କରିଦେଇକି ସମସ୍ତେ ଯାଉଛନ୍ତି।
କେମିତି କ'ଣ ଗତକାଲି ଠାରୁ କେମିତି କ'ଣ ଆପଣମାନେ ଖାଇବେ, କ'ଣ ଖାଇବା ପିଇବା?
କାଲି ଦିନ ଗଲା, କାଲି ଦିନ 3ଟାରୁ ଆମେ ଇଏ ପାଣିରେ ରହିଲାଣୁ, ରାତିରେ ଉପବାସ ରହିଲୁ। ଆଉ କୁଆଡ଼େ ଦୋକାନ ବଜାରକୁ ବି ଚୁଡ଼ା ଗୁଡ଼ କିଣିକି ଆଣିକିରି ଖାଇବୁ ବୋଲେ ବି ଯାଇପାରିଲୁନି। ସେମିତି ଉପାସ ଭୋକରେ ଚୌକି ପକେଇକିରି ଘର ଭିତରେ ବସିଲୁ ରାତି ସାରା ଅନିଦ୍ରା ହେଇକିରି। ଲାଇନ୍ ବି କଟିଗଲା ରାତି 11ଟାରୁ।
ଲାଇନ୍ କଟିଯାଇଛି?
ରାତି 11ଟାରୁ ଲାଇନ୍ କଟିଗଲା।
ବର୍ଷା ମଧ୍ୟ ଆସୁଛି?
ହଁ, ତୁହାକୁ ତୁହା ବର୍ଷା ହେଉଛି। ତା ଦେହରେ ରାତି 11ଟା ଯାକେ ଲାଇନ୍ ଥିଲା, ଲାଇନ୍ 11ଟାରୁ କଟିଗଲା ରାତି 11ଟାରୁ। ରାତି ସାରା ଆମେ ଟର୍ଚ୍ଚ ମାରିକି ଚୌକି ପକେଇକି ଘର ଭିତରେ ବସିଲୁ, ଆଉ କ'ଣ କରିବୁ? ଆଉ ତ ବାହାରକୁ ବାହାରି ହେଲାନି ନା, ଏଇ ଅସୁବିଧାରେ।
ଆଉ ଜଣେ ମଧ୍ୟ ଅଛନ୍ତି, ଗାଁର ଗୋଟେ ବିଦ୍ୟାର୍ଥୀ ଅଛନ୍ତି। କେମିତି କ'ଣ ପଢ଼ାପଢ଼ି ଚାଲିଛି ଏବଂ ପାଣି ଘରେ ମଧ୍ୟ ଆମେ ଦେଖୁଥିଲୁ, ବହିପତ୍ର ମଧ୍ୟ ଓଦା ହେଇଯାଇଛି ସବୁ।
ସେମିତି ପଢ଼ାପଢ଼ି ଚାଲିଛି। ଆଉ ପାଣି କାଲି 3ଟା 4ଟା ବେଳୁ ଆସିଲାଣି, ଆଜି ଆସିକି ଦ୍ୱିପହର ହେଇଗଲାଣି, କିଛି ଖାଇନୁ। ଆଉ ବିଧାୟକ ଆସିଥିଲେ, ବିଧାୟକ ଶୁଖିଲା ଖାଦ୍ୟ ଦେଇକି ଯାଇଛନ୍ତି, ଆଉ ଏମିତି ଚାଲିଛି। ଆଉ
ପାଣି ମଧ୍ୟ ବଢ଼ୁଛି ଗାଁ ଦାଣ୍ଡରେ ପାଣି?
ହଁ, ଜାମୁଝାରୀର ଗୋଟେ ନାଳରେ ଘାଇଟେ ସୃଷ୍ଟି ହେଇଯାଇଛି। ଆଉ 40 ଫୁଟର।
ଘାଇ ସୃଷ୍ଟି 40 ଫୁଟର ଘାଇ?
ହଁ ଆଜ୍ଞା।
ନିହାତି ପକ୍ଷେ ଆମେ ଶୁଣୁଥିଲେ ଯେଉଁ 40 ଫୁଟର ଘାଇ ସୃଷ୍ଟି ହେଇଛି ବୋଲି କହୁଛନ୍ତି, ଯେଉଁ ଝାମୁଝାଡ଼ି ଅଞ୍ଚଳରେ ଯେଉଁ ରହିଛି ମାଲୁଗୁଣି ନଦୀ ରହିଛି ଏବଂ ନାଳ ରହିଛି, ତାରି ଭିତରେ ଦେଖନ୍ତୁ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଆମେ ଯେତିକି ଗାଁ ଭିତରକୁ ପ୍ରବେଶ କରୁଛେ ସେତିକି ପାଣିର ସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ବିଶେଷ ଭାବେ ଦେଖନ୍ତୁ ସବୁ ଘର ଚାଳ ଘର ରହିଛି, ଯାହାକି ଭୁଶୁଡ଼ିବା ଉପରେ ମଧ୍ୟ ହେଲାଣି। ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ ଆପଣମାନେ ଜୀବନ ଅତିବାହିତ କରୁଛନ୍ତି? ପାଣି ମଧ୍ୟ ବଢ଼ିବାରେ ଲାଗିଛି, ଗୋଟେ ପଟେ ବର୍ଷା ତୁହାକୁ ତୁହା ବର୍ଷା ମଧ୍ୟ।
କ'ଣ କହିବା ଆଜ୍ଞା, ଆପଣ ତ ଦେଖୁଛନ୍ତି ଆଉ ପ୍ରଶାସନ ଆମେ ପିଲାବେଳୁ ଏମିତି ଦେଖୁଛୁ, ଏଥରକ ଆଜ୍ଞା ଜୋର ହେଇଗଲା, ଆଉ ଏମିତିଆ ଇଏ କରୁଛୁ, ଆଉ କ'ଣ କରିବା? ଭୋଟ ନେଲା ବେଳକୁ ପଳେଇ ଆସି ହାତ ଗୋଡ଼ ଧରିଦେବେ, ଭୋଟ ଦିଅ ଭୋଟ ଦିଅ, ଆସିକି ଦେଖୁନାହାନ୍ତି। ଉମା ସାନ୍ତରା ଆମ ବିଧାୟକ ଆସିକି ଦେଖିକି ଗଲେ, ଦେଖିବା କ'ଣ କରୁଛନ୍ତି।
ଭୋଟ ସମୟରେ ଆସନ୍ତି ଭୋଟ ଭିକ୍ଷା କରିବା ପାଇଁ?
ହଁ, ଭୋଟ ଭିକ୍ଷା କରିବା ପ୍ରତିଶ୍ରୁତି ଦିଅନ୍ତି, ଆଉ ଭୋଟ ସରିଲା ପରେ ଗଲା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ସାଧାରଣ କଥା କହିବେ ଆଜ୍ଞା, ମୋ ବୋଉ ମଲାଣି 2 ବର୍ଷ ହେଲା, ଏପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ଗୋଟା ମିଳିପାରିଲାନି।
ପକ୍ଷେ ସମସ୍ତଙ୍କର ଗୋଟେ କ୍ଷୋଭ ରହୁଛି, କାହିଁକିନା ଦେଖନ୍ତୁ ଯେହେତୁ ପ୍ରତ୍ୟେକ ବର୍ଷ ଅସରାଏ ବର୍ଷା ହେଲେ ଗାଁ ଦାଣ୍ଡରେ ଏଭଳି ଭାବରେ ପାଣି, କିନ୍ତୁ ଚଳିତ ବର୍ଷ ଅନେକ ପାଣି ଆସିଛି, ଯାହାଫଳରେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଗ୍ରାମରେ ପ୍ରାୟତଃ ଚାଳ ଘର ରହିଛି, ସେ ଚାଳ ଘର ଗୁଡ଼ିକ ମଧ୍ୟ ଭୁଶୁଡ଼ିବାକୁ ଆରମ୍ଭ କଲାଣି, ଯାହାଫଳରେ କି ଯେଉଁ ତୁହାକୁ ତୁହା ବର୍ଷା ଆହୁରି ସଙ୍ଗୀନ କରିଛି, ସ୍ଥିତିକୁ ସଙ୍ଗୀନ କରିଛି, ଯାହାକୁ ନେଇକି ଯେ କିଭଳି ଭାବରେ ସମାଧାନ କ'ଣ ପନ୍ଥା ରହିଛି ତା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଏବଂ ସବୁଠାରୁ ସରକାରଙ୍କର ମାଳାମାଳ ଯୋଜନା ରହିଛି, ତାରି ଭିତରେ ଏମାନେ ଅପହଞ୍ଚ ଇଲାକା ଭଳି ମଧ୍ୟ ସେ ଯୋଜନାରେ ସାମିଲ ହୋଇପାରନ୍ତି, ଯାହାକୁ ନେଇକି ମଧ୍ୟ ଗ୍ରାମବାସୀ ବେଶ କ୍ଷୋଭର ସହିତ କହୁଥିଲେ। ତେବେ ଯାହା ହେଉନା କାହିଁକି ପାଣି ମଧ୍ୟ ବଢ଼ିବାରେ ଲାଗିଛି, ୟା ଉପରେ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବା ଦରକାର ଅଛି ଏବଂ କିଭଳି ଭାବରେ ଏମାନେ ସ୍ଥାନାନ୍ତରିତ ହେବେ ଏବଂ କେଉଁଆଡ଼େ ଯିବେ ତାପରେ ଗୁରୁତ୍ୱ ଦେବା ଦରକାର ରହିଛି।
କିନ୍ତୁ ବଡ଼ କଥା ହେଉଛି ଶିବାଞ୍ଚଳ ଯେ ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ହେଉ କିମ୍ବା ରନ୍ଧା ଖାଦ୍ୟ ପହଞ୍ଚାଇବା, କାରଣ ଘର ଭିତରେ ପାଣି ପଶିବା କାରଣରୁ ଯେଉଁ ପ୍ରତିକ୍ରିୟା ସେମାନେ ରଖୁଥିଲେ ଯେ ଗତକାଲିଠାରୁ ସେମାନେ ଖାଇନାହାନ୍ତି, ତ ଏ ଦିଗରେ ହୁଏତ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯିବ ତତ୍କ୍ଷଣାତ୍, ଏନେଇ ଆଶା କରାଯିବ କି?
ଦେଖନ୍ତୁ, ଗତକାଲି ଦିନ 2ଟା ଠାରୁ ଏମାନେ ଏଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାଫଳରେ କି ଯାହା ବିଧାୟକ ଶୁଖିଲା ଖାଦ୍ୟ କିଛି ଆଣିକି ପାଖରେ ପହଞ୍ଚେ, ଯାହାକୁ ନେଇକି ମଧ୍ୟ ସେମାନେ ବେଶ ଦୁଃଖର ସହିତ କହୁଥିଲେ। ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଭିତରେ ଆମେ ଦେଖୁଥିଲୁ। କେମିତି କ'ଣ ଗତକାଲି ଦିନ 2ଟା ଠାରୁ କେମିତି ରହୁଛନ୍ତି ଏବଂ କ'ଣ ଖାଇକି ରହିଲେଣି?
ସାର୍, ଚୁଡ଼ା ତ ଖାଇଥିଲୁ, ଆଉ ଅନ୍ୟ ଛାତ ଉପରେ ଯାଇକି ଜରିପାଲ ଟାଣିକି ରହିଛୁ। ଆଉ
ଯଦି ଆପଣ ଘରଟି ଭୁଶୁଡ଼ି ପଡ଼ିବ, ଚାଳ ଘର ଆମେ ଦେଖୁଛୁ ପୁରା ଘରଟି ନଷ୍ଟ ହୋଇଗଲାଣି।
ଆଜ୍ଞା, ସେ ରୋଡ଼ ଉପରକୁ ପଳେଇବୁ, ଆଉ କୋଉଠିକି ଯିବୁ? ଗଛ ମୂଳେ ଯାଇକି ରହିବୁ, ଆଉ କୋଉଠି ରହିବୁ?
ଏ ନେଇକି ସରକାରଙ୍କୁ ଅବଗତ କରୁଛନ୍ତି?
ନିଶ୍ଚିତ, କିନ୍ତୁ ନା, କିଛି ସଫଳ।
ସଫଳ କିଛି ମିଳୁନି?
ସରପଞ୍ଚ ତ କହିଲେ, ସରପଞ୍ଚ କହୁଛି ହଁ କରିବି, ଆଉ ଏଇ କଥା କହୁଛି, ଆଉ ତ ସାର୍ ଆସୁନି ଟିକେ, ଆଉ ତା ଘରେ ଯାଇ କହିବାକୁ ପଡ଼ୁଛି, କିଛି ଯୋଜନା ନାହିଁ।
ବର୍ତ୍ତମାନ ପାଣିର ସ୍ତର ଆମେ ଦେଖୁଛୁ ବଢ଼ିବାରେ ଲାଗିଛି ନା ଆପଣ ଭାବୁଛନ୍ତି କମୁଛି ବୋଲି?
ନା ନାଇଁ, ବଢ଼ିବାରେ ଲାଗିଛି।
ବଢ଼ିଛି ପାଣି?
ପାଣି ବଢ଼ିଛି।
କେବେ ପୂର୍ବରୁ ଏମିତି ପାଣି ଦେଖିବାକୁ ମିଳୁଥିଲା ଗାଁ ଦାଣ୍ଡରେ?
ହଁ ସାର୍, ମିଳୁଥିଲା, କିନ୍ତୁ ଏତେ ମିଳୁନଥିଲା, କମ୍ ମିଳୁଥିଲା, କିନ୍ତୁ ଏଥର ବହୁତ ହେଇଛି।
ଗୋଟେ ପଟେ ତୁହାକୁ ତୁହା ବର୍ଷା, ଅନ୍ୟପଟେ ପାଣି ମଧ୍ୟ ବଢ଼ିବାରେ ଲାଗିଛି, ଜଳସ୍ତର ବଢ଼ୁଛି, ଗୋଟେ ଜନ୍ତୁ ଜୁନ୍ତାଙ୍କର ମଧ୍ୟ ଅନେକ ଆମେ ଦେଖୁଛୁ ବୁଲୁଛନ୍ତି।
ଆଜ୍ଞା, ଜନ୍ତୁ ଜୁନ୍ତାଙ୍କ ଭୟ ଅଛି ସାର୍। ଏତେ ପାଣିରେ ଯଦି ମେଡ଼ିକାଲ କେସ୍ ପଡ଼ିଲା, ମେଡ଼ିକାଲକୁ ଯିବା ପାଇଁ ବି ରାସ୍ତା ନାହିଁ, ପିଲା ଛଟପଟ ହେଇକି ଏଇଠି ମରିଯିବେ।
ଜୀବନ ପ୍ରତି ବିପଦ ଆପଣ କାହିଁକି ଅନ୍ୟତ୍ର ସ୍ଥାନାନ୍ତରିତ କାହିଁକି ହେଉନାହାନ୍ତି?
ବିପଦ ବି ରହିଛି। ଘର ଦ୍ୱାର ଛାଡ଼ିକି ଏତେ ଜିନିଷ କୁଆଡ଼େ ଯିବୁ ବୋଲି ଯାଇପାରୁନୁ, ଆଉ ଗଲେ ଅବା କେଉଁଠି ରହିବୁ ଏଇ ଜିନିଷଟା।
ପ୍ରଶାସନିକ ଅଧିକାରୀ ଗତକାଲିଠାରୁ କେହି ପହଞ୍ଚି ନିହାତି ପକ୍ଷେ ଆପଣ ଶୁଣୁଥିଲେ, ପ୍ରଶାସନିକ ଅଧିକାରୀ ମଧ୍ୟ କେହି ପହଞ୍ଚି ନାହାନ୍ତି
ନାଇଁ? କେହି ପହଞ୍ଚି ନାହାନ୍ତି।
ଏଯାଏଁ ପହଞ୍ଚି ନାହାନ୍ତି ଏବଂ ଏହାରି ଭିତରେ ଏଭଳି ସ୍ଥିତି ପୂର୍ବରୁ ହୋଇଥିବା ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।